ସମୟ ବହୁତ କମ, କିନ୍ତୁ ଆମେ ଚେଷ୍ଟା କରୁଛୁ ଲୋକଙ୍କ ପାଖରେ ପହଞ୍ଚିବୁ। ଆଉ ନିର୍ବାଚନ ଗୋଟେ 30 ଦିନର କାମ ନୁହେଁ। ଯୋଉମାନେ ଜଷ୍ଟ ଇଲେକ୍ସନ ପୂର୍ବରୁ ଆସିଯାନ୍ତି, ସେଟା 30 ଦିନରେ କେବେ ବି ସରିବନି। କଟକର ଗଳି କନ୍ଦି 30 ଦିନ ଭିତରେ ଆପଣ ବୁଲି ପାରିବେ ନାହିଁ। ଯୋଉଭଳି ଭାବରେ ମୋର ବାପା କାର୍ଯ୍ୟକ୍ରମ କରି ଆସିଛନ୍ତି 14 ବର୍ଷ ଧରି ଆଉ 5 ବର୍ଷ ଧରି ବିଧାୟକ ହିସାବରେ, ସେଇ ରିପୋର୍ଟଟା ଆମେ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛୁ।
ନା, ଆପଣ ଜଣେ ସଫଳ ଉଦ୍ୟୋଗୀ, ହଠାତ୍ କିନା କାହିଁ ରାଜନୀତିକୁ ଆସିଲେ?
ଆପଣମାନେ ଜାଣିଥିବେ ଭଲ ଭାବରେ ଯୋଉ ପରିସ୍ଥିତିରେ ମୁଁ ରାଜନୀତିରେ ଆସିଲି। ଯେତେବେଳେ ଆମେ ଦିଲ୍ଲୀରୁ ଫେରିଲୁ, ତାର ନେକ୍ସଟ ଡେରେ ପାଖାପାଖି 400-500 ଆମର କଂଗ୍ରେସର ପରିବାର ଲୋକମାନେ ଥିଲେ ଘରେ। ବାପାଙ୍କର କିଛି ସାଙ୍ଗ, କିଛି ୱେଲୱିଶର୍ସ, କିଛି ବୁଦ୍ଧିଜୀବୀ ବି ଆସିଥିଲେ ଘରକୁ। ଯେହେତୁ ବାପା ଏତେ କାର୍ଯ୍ୟକ୍ରମ କରିଛନ୍ତି, ଗୋଟେ ବଡ ସଂଗଠନ ରେଡି କରିଛନ୍ତି, ସେମାନେ କାମ କରୁଛନ୍ତି ଲୋକଙ୍କ ପାଇଁ, କର୍ମୀ ଅଛନ୍ତି, ସେମାନେ 5 ବର୍ଷ ଧରିକି ଲୋକଙ୍କ ସାଙ୍ଗରେ ସମ୍ପର୍କ ତିଆରି କରିକି ସାହି ସାହି ବୁଲିକି କାର୍ଯ୍ୟକ୍ରମ କରିଛନ୍ତି। ତ ତାଙ୍କର ସମସ୍ତଙ୍କର ଭ୍ୟୁ ରହିଲା କି ଏଇ ସଂଗଠନକୁ ଯୋଡ଼ିକି ରଖିବା ପାଇଁ ସୋଫିଆ ଯଦି ଆଗକୁ ଆସିବ, ତାହେଲେ ଆମେ ଆମର ମାଇଣ୍ଡ ମ୍ୟାଚ୍ ହବ, ଆମେ ମିଶିକି ଆଗକୁ ବଢି ପାରିବା। ଯେହେତୁ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ଥିଲି 2014ରୁ, ନା ବାପା ମତେ ପଚାରିଛନ୍ତି ନା ମୁଁ ବାପାଙ୍କୁ ପଚାରିଛି। ତ ମୁଁ ଯେତେବେଳେ ମତେ ଗିରିବାଲା ମ୍ୟାଡାମ ଫୋନ କରିକି ଡାକିଲେ, ତ ମୁଁ ଆସିଲି। ତ ମୁଁ ଯାହା ସିଚୁଏସନ ଦେଖିକି ବହୁତ ଭାବି ଚିନ୍ତିକି ମୁଁ ରାଜନୀତିକୁ ଆସିଛି।